ରାଜ୍ୟରେ ତଳମୁହାଁ କରୋନା ମିଟର, କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଜୁନ୍ 1ରେ ସଂକ୍ରମଣ ହାର 12.59%। ଗତ 24 ଘଣ୍ଟାରେ 66,683 ନମୁନା ପରୀକ୍ଷା, 8399 ଆକ୍ରାନ୍ତ ଚିହ୍ନଟ, ସର୍ବାଧିକ 40 ଜଣଙ୍କ ମୃତ୍ୟୁ। ଚାକିରି ଉପରେ କରୋନା ମାଡ଼। ଦ୍ୱିତୀୟ ଲହରରେ ମେ ମାସ ସୁଦ୍ଧା ନିଯୁକ୍ତି ହରାଇଛନ୍ତି ପ୍ରାୟ 1 କୋଟି ଭାରତୀୟ। 97% ପରିବାରର କମିଛି ଆୟ। ସେଣ୍ଟର ଫର୍ ମନିଟରିଂ ଇକୋନୋମିର ଆକଳନ। ସହରାଞ୍ଚଳରେ ବଢ଼ିଛି ବେକାରୀ। ପୁଣି ଚୀନକୁ ଫେରିଲା କରୋନା। ଗୁଆଙ୍ଗଡଙ୍ଗ ପ୍ରଦେଶର କରୋନା ଆକ୍ରାନ୍ତ ଚିହ୍ନଟ। 27 ନୂଆ ମାମଲା ସାମ୍ନାକୁ ଆସିବା ପରେ ଲକଡାଉନ ଘୋଷଣା। ବଜାର ଓ ପାର୍କ ବନ୍ଦ କଲା ପ୍ରଶାସନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ରାଜ୍ୟ ବୋର୍ଡ ଉପରେ ନଜର। ଆଜି ଯୁକ୍ତ ଦୁଇ ପରୀକ୍ଷା ନେଇ ବସିବ ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏମିତି ବି ଆସେ ମୃତ୍ୟୁ। ସ୍ତ୍ରୀଙ୍କ ମୃତଦେହ ନେଇ ବୁର୍ଲାରୁ ଫେରିବା ବେଳେ ପାଟନାଗଡ଼ରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଆଖି ବୁଜିଦେଲେ ସ୍ୱାମୀ। କରୋନା କଟକଣା ଭିତରେ ମାତିଛନ୍ତି ଲୁଟେରା। ବାଲେଶ୍ୱର ସୋରରେ ସୁନା ଦୋକାନୀଙ୍କ ଘରେ ସଶସ୍ତ୍ର ଡକାୟତି। ଲୁଟ୍ ଉଦ୍ଦେଶ୍ୟରେ ଛୁରାମାଡ଼ ଓ ଗୁଳିମାଡ଼ କରି ଫେରାର ଲୁଟେରା, 6 ଗୁରୁତର। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ମଣ୍ଡିରେ ପଡ଼ି ଖତ ଖାଇସାରିଥିବା ବେଳେ ରବି ଧାନକୁ ବିକ୍ରି କରିବା ନେଇ ସମସ୍ୟା। ଯୋଗାଣ ବିଭାଗ କୋରାପୁଟରୁ ଧାନ କିଣୁଥିବା ଅଭିଯୋଗ।